ତ ଦେଖନ୍ତୁ, ତେଲ ପୁରା ଉଛୁଳିକି ପଳେଇ ଆସିଲାଣି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କେତେ ବାଟ ଆମର ତେଲ ପାଉଛି। ଆଉ ଜୟ ଜଗନ୍ନାଥ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ଆମେ ଟାଇମ୍ ଆସି ହେଇଗଲାଣି ଅଲରେଡ଼ି 8:30। ତ ଏବେ ଆମେ ବାହାରୁଛୁ ଭଦ୍ରକରୁ ପୁରୀ। ତ ଭଦ୍ରକରୁ ପୁରୀ ଆମେ ବର୍ତ୍ତମାନ ଗୋଟେ ଗାଡ଼ିରେ ତିନି ଜଣ ଆମେ ଯାଉଛୁ। ଆଉ ବହୁତ ମାନେ ଯେଉଁ ଆମେ ତିନି ଜଣ ସାଙ୍ଗ ଯାଉଛୁ, ତ ତିନି ଜଣ ସାଙ୍ଗ ଆମର ବହୁତ ଦିନ ପରେ ଆମେ ଦେଖା ହେଇଛି ଆଉ ବହୁତ ବି ଖୁସି ଲାଗୁଛି। ତିନି ଜଣ ଆମେ ସାଙ୍ଗରେ ଯାଉଛୁ। ବହୁତ ଦିନ ପୂର୍ବରୁ, ମାନେ 3-4 ବର୍ଷ ତଳେ ଆମେ ଯାଇଥିଲୁ ସାଙ୍ଗରେ ପୁରୀ। ତ ଆଜି ବହୁତ ଆଫ୍ଟର 4 ଇୟର୍ସ କି 5 ଇୟର୍ସ ପରେ ଆମେ ମାନେ ଯାଉଛୁ ସାଙ୍ଗ ହେଇକି ପୁରୀ। ତ ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ଚାଲନ୍ତୁ ଯିବା। ଏଇଠି ଆମେ ତେଲ ପଡ଼ିଗଲା ଏଇ ଗାଡ଼ିରେ, ଦେଖନ୍ତୁ ଆପଣ ଦେଖିପାରୁଥିବେ ଏଇଠି। ଆଉ ଏଇଟା ହେଲା ଭଦ୍ରକର ଆପଣଙ୍କର ନଳାଙ୍ଗ ପୂର୍ବରୁ ଯେଉଁ ରିଲାଏନ୍ସ ପେଟ୍ରୋଲ ପମ୍ପ। ଆମେ ବର୍ତ୍ତମାନ ତେଲଟି ପକାଉଛୁ। ତେଲ ପକାଇ ସାରିଲା ପରେ ଏଠୁ ଆମେ ବାହାରୁଛୁ ଏବେ ପୁରୀ। ତେଲ ପକେଇକି ସେ ଅଲରେଡ଼ି ବାହାରିକି ଆସିଲେଣି। ବାହାରିକି ଆସିଲେ ଆମେ ଯିବା ପୁରୀକୁ ବାହାରିବା। ଆଉ ଠିକ୍ ଅଛି, ଚାଲ। ତ ଗାଇଜ, ଆମେ କାଲି ରାତିରୁ ବାହାରିକି ଆସିଲୁଣି, ଏତେ ପର୍ଯ୍ୟନ୍ତ ବି ପୁରୀ ଆମେ ପହଞ୍ଚି ପାରୁନୁ। ଏଇ ଜାଗାରେ ପ୍ରେସର ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରୀ ଆହୁରି 42 କିଲୋମିଟର ଡିଷ୍ଟାନ୍ସ ଅଛି। କ'ଣ ମାନେ ରାସ୍ତା ଦୂର ହେଇଯାଇଛି ନା ଜଗା ଡୋରି ଲଗେଇବା ପୁରା ଲେଟ୍ କରିଦେଇଛି ନା ଜଗା ଘୁଞ୍ଚି ହେଇଛି, କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବା। ତ ଆମେ ପହଞ୍ଚି ପାରୁନୁ, ପ୍ରବଳ ଜୋରେ ଖରା। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଏପଟରେ ଦେଖନ୍ତୁ, ଆପଣ ଜାଣିପାରୁଥିବେ ପିପିଲି ଏଠି ଲେଖୁଛି ମାନେ 1 କିଲୋମିଟର, ଜଟଣୀ ହେଉଛି 16 କିଲୋମିଟର, ଆଉ ଖୋର୍ଦ୍ଧା ଏପଟକୁ ରହିଛି କେତେ 24 କିଲୋମିଟର। ବାକି ଆମେ ସିଧା ଗଲେ ପୁରୀ ଯାଇ ପହଞ୍ଚିବା 42 କିଲୋମିଟର। ଚାଲନ୍ତୁ ଯିବା, ଦେଖିବା କେତେବେଳେ ଯାଇକି ଆମେ ପୁରୀରେ ପହଞ୍ଚୁଛନ୍ତି। ବର୍ତ୍ତମାନ ଅଲରେଡ଼ି ଟାଇମ୍ ଆସି ହେଇଗଲାଣି କେତେ, 12:30 ହେଇଗଲାଣି। ଚାଲନ୍ତୁ ଦେଖିବା କେତେବେଳେ ଆମେ ପୁରୀରେ ଯାଇ ପହଞ୍ଚୁଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ଜୟ ଜଗନ୍ନାଥ କହୁଛନ୍ତି, ସମସ୍ତେ କରୁଛନ୍ତି। ଫାଇନାଲ୍ ଆମେ ଜୟ ଜଗନ୍ନାଥ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ତ ବହୁତ ବି ମାନେ ଜଗାକୁ ଦର୍ଶନ କରିବା ପାଇଁ ବହୁତ ବି ମାନେ ମନରୁ ପୁରା ମାନେ ଆଗ୍ରହ ବହୁତ ଅଛି, କାହିଁକି 2 ବର୍ଷ ହେଲା କାଳିଆ ଦର୍ଶନ ମୁଁ କରିନାହିଁ। ତ ଦେଖିବେ, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା କ୍ଲିଅରଲି। ଜୟ ଜଗନ୍ନାଥ ପାଖରେ ଆସିକି ଆମେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଆଉ ଏଇଟା ହେଲା ଆକ୍ଚୁଆଲି ଏଇ ଜାଗାର ନାଁ ଅଛି କ'ଣ, ଆପଣମାନଙ୍କୁ ସେଟା ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ରୁହନ୍ତୁ, ଆପଣ ଟିକେ ରହିଥାନ୍ତୁ। ଏ ଜାଗାର ନାଁ ଆକ୍ଚୁଆଲି ଦେଖନ୍ତୁ, ଏଇଠି ଲେଖା ହେଇଛି ବାଟଗାଁ ଛକ, ଠିକ୍ ଅଛି। ତ ଏଇ ବାଟଗାଁ ଛକରେ ଆପଣ ଏମିତି କିଛି ଦୃଶ୍ୟ ଦେଖିବାକୁ ପାଇବେ, ଯେଉଁଟାକି ଆପଣଙ୍କୁ ଦେଖିବେ ପୁରା ବଡ଼, ପୁରା ବିରାଟ ଆକାରରେ ଏଠି ଗୋଲେଇ ଟାଇପ୍ର ହେଇଛି ଆଉ ବଢ଼ିଆ ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ତ 2 ବର୍ଷ ହେଲା ଆସିନଥିଲି, ଏସବୁ ଜିନିଷ ଡେଭଲପମେଣ୍ଟ ହେଇଯାଇଛି ମୁଁ ଜାଣିନଥିଲି। ତ ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ବି ମାନେ ଖୁସି ଲାଗୁଛି, ଯାହା ହଉ 2 ବର୍ଷ ପରେ ଜଗନ୍ନାଥଙ୍କ ଡୋରି ଲାଗିଛି ଆଉ ମୁଁ ଜଗନ୍ନାଥଙ୍କ କୃପାରୁ ଆସିକି ଜଗନ୍ନାଥଙ୍କ ଦର୍ଶନ ଆମେ କରିପାରୁଛନ୍ତି କି ନାହିଁ ଦେଖିବା ଆଗକୁ ଚାଲ।